ଟିକେ ତିର୍ତ୍ତୋଲ ଯିବା। ତିର୍ତ୍ତୋଲର ଗୋଟିଏ ସ୍ଥାନରେ ବା ଗୋଟିଏ ବୁଥରେ ମନୋଜ ଦାସ ରହିଛନ୍ତି। ସେଠି ମାହୋଲ କିଭଳି ରହିଛି ବର୍ତ୍ତମାନ ସମୟରେ, ସେତିକି ଉତ୍ସାହ ରହିଛି କି ନାହିଁ? କାରଣ ଦୀର୍ଘ ସମୟ ଧରି ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ରହୁଛନ୍ତି। ମନୋଜ, ଆପଣ ବର୍ତ୍ତମାନ ସମୟରେ କେଉଁ ବୁଥରେ ରହିଛନ୍ତି ଏବଂ ସେଠି ପାଖାପାଖି କେତେ ପ୍ରତିଶତ ମତଦାନ ହୋଇସାରିଛି ଏବଂ ଯେଉଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଉ ମାତ୍ର 20 ମିନିଟ୍ ସମୟ ବାକି 6ଟା ବାଜିବାକୁ ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ଆମେ ତିର୍ତ୍ତୋଲର ଛପଡ଼ା ପଞ୍ଚାୟତ ରହି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର 117 ଏବଂ 118 ଦୁଇଟି ବୁଥ୍ ଏଠାରେ କରାଯାଇଛି ଏବଂ ଆଉ ମାତ୍ର 20 ମିନିଟ୍ ସମୟ, ସନ୍ଧ୍ୟା ୫ଟା ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ବାଲିକୁଦା-ଏରସମା ବିଧାନସଭା କ୍ଷେତ୍ରରେ 65% ମତଦାନ ହେଇଛି ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ 65% ମତଦାନ ହେଇଛି ଏବଂ ପାରାଦୀପ ବିଧାନସଭା କ୍ଷେତ୍ରରେ 61.90 ହେଇଛି ମତଦାନ ଏବଂ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ 64% ମତଦାନ ହେଇଛି। ଏବଂ ଏ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଭୋଟରମାନେ ରହିଲେ 6ଟା ବେଳ ପୂର୍ବରୁ ସେମାନେ ଏଣ୍ଟ୍ରି କରିବେ ଏବଂ ସେମାନଙ୍କୁ ମଧ୍ୟ ଟୋକନ ଦିଆଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଭୋଟିଂ ଚାଲିବ ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ରହିଥିବେ ଟୋକନ ପାଇକିରି ସେତେବେଳେ ପର୍ଯ୍ୟନ୍ତ ସେମାନେ ଭୋଟ ଦେବା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ତେଣୁ କେତେକ ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ଇଭିଏମ୍ ମେସିନ୍ ମଧ୍ୟ ଅଚଳ ଅନେକ ସ୍ଥାନରେ ଥିଲା, ତେଣୁ ଭୋଟିଂ ମଧ୍ୟ ଟିକେ ବିଳମ୍ବରେ, ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ଆଉ ମାତ୍ର ଯେହେତୁ ଆଉ 20 ମିନିଟ୍ ସମୟ ଅଛି, କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ଇଏ ଲମ୍ବା ଧାଡ଼ିରେ ଭୋଟରମାନେ ଛିଡ଼ା ହେଇଛନ୍ତି, କାରଣ ଆମେ ଯାହା ଦେଖୁଛୁ ଏବେ 65% ମତଦାନ ଯେଉଁ ହେଇଛି, ପାଖାପାଖି 70ରୁ 75% ମତଦାନ ବୃଦ୍ଧି ପାଇବ ହାର ଯାହା ଅନୁମାନ କରାଯାଉଛି, କାରଣ ପ୍ରତିଥର ଏଇଭଳି ଭାବରେ 70ରୁ 70+ ମତଦାନ ହେଇଥାଏ। ଗୋଟିଏ ପଟେ ମହିଳା ଭୋଟରମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ଏପଟେ ମଧ୍ୟ ପୁରୁଷ ଭୋଟରମାନେ। ଯେହେତୁ ଆଉ କମ୍ ସମୟ, ଆପଣ ଦେଖୁଛନ୍ତି ପୁରା ମୂଳରୁ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ ଦେଖାଇବା ପାଇଁ କି ଦୃଶ୍ୟକୁ, ଗୋଟେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଯାହା ଜଣାପଡୁଛି ପାଖାପାଖି 3 ଘଣ୍ଟା ସମୟ ଲାଗିବ, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। ତ ଏତେ ବିଳମ୍ବରେ ଆପଣ ଟିକେ ଆସିଲେ ବୋଧେ?
ହଁ।
କେତେବେଳୁ ଅପେକ୍ଷା କରିକି ଛିଡ଼ା ହେଲେ?
ଆମେ 2 ଘଣ୍ଟା, 2 ଘଣ୍ଟା
ଘଣ୍ଟା ହେଲାଣି ଅପେକ୍ଷା କଲେଣି?
2 ଘଣ୍ଟା ହେଲା ଠିଆ ହେଇଛୁ, 2 ଘଣ୍ଟା ହେଲା ଠିଆ ହେଇଛୁ।
ହଁ।
ଗରମ ଯୋଉ ଫ୍ୟାନ୍ ନାହିଁ, କିଛି ନାହିଁ, ଭାରି କଷ୍ଟ ହଉଛି। ଆଉ ଭୋଟ କେମିତି, ଆଉ କ'ଣ କରିବୁ?
କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ଆପଣ ତିର୍ତ୍ତୋଲ ପାଇଁ?
ଭଲ ପ୍ରାର୍ଥୀ ଜଣେ ଚାହୁଁଛୁ ଆଉ।
ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି। ଏ ଲମ୍ବା ଧାଡ଼ି, ଜଗତସିଂହପୁର ଲୋକମାନେ ସଚେତନ। 65% ମତଦାନ ହେଲାଣି, ଆହୁରି ମଧ୍ୟ ଆଶା କରାଯାଉଛି ପାଖାପାଖି 75% ମତଦାନ ହବ। ତ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ, ନିଶ୍ଚୟ, ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ଆମେ ଘଣ୍ଟା ହେଲା ଠିଆ ହେଇଛୁ।
ଘଣ୍ଟେ ହେଲା ଆସିଲେଣି। କେମିତି ଉତ୍ସାହ ଆପଣ?
ହଁ, ଭୋଟ ଦେବୁ, ନିଶ୍ଚିତ ଉତ୍ସାହ ଅଛି ଆଉ।
ତିର୍ତ୍ତୋଲରେ ତ ଅନେକ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଆପଣ କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ମନ ମୁତାବକ ହେଇଛନ୍ତି?
ଆମେ ମନ ମୁତାବକ ଭୋଟ ଦେବୁ ଆଉ।
ଫାଷ୍ଟ ଦଉଛନ୍ତି ଭୋଟ?
ଆଜ୍ଞା, ନାଇଁ, ହେଇଗଲାଣି 5-6 ବର୍ଷ।
ଆଗରୁ ଦେଲେଣି ଭୋଟ?
ଆଜ୍ଞା।
ଏଥର କେମିତି ଉତ୍ସାହ ସହକାରେ ଆସିଛନ୍ତି?
ହଁ, ଭଲ ଲାଗୁଛି। ଆସି ଠିଆ ହେଇଛୁ, କେତେ ସମୟ ହେଲାଣି ୱେଟ୍ କରି ଦବୁ ବୋଲି ଭୋଟ। ଖୁସି ଲାଗୁଛି ଆଉ ଭୋଟ ଦେଇକି ଯିବୁ ଆଉ।
ଆଉ ଟିକେ ଭିତରର ଦୃଶ୍ୟ କହିବି କ୍ୟାମେରା ପର୍ସନ ଦୁର୍ଗାଙ୍କୁ, ଇଏ ଭିତରର ଦୃଶ୍ୟକୁ ଟିକେ ଦେଖେଇବେ ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ, ଆଉ କିଛି ପ୍ରତିକ୍ରିୟା ରଖିବା। ଫାଷ୍ଟ ଭୋଟ ଦଉଛ?
ନାଇଁ, ପୂର୍ବରୁ ଦେଇଛୁ।
ଆଗରୁ ଦଉଛ? କେମିତି ଉତ୍ସାହ ମନରେ ଭୋଟ ଦେବା ପାଇଁ?
ନିଶ୍ଚିନ୍ତ, ବାହାରେ ରହୁଛୁ, ଚାକିରି କରୁଛୁ, ଭୋଟ ଦେବା ପାଇଁ ଗାଁକୁ ଆସିଛୁ।
ହଁ, କୋଉଠି ରହୁଛ?
କଟକରେ।
କଟକରୁ ଆଜି ଆସି ପହଞ୍ଚିଲ?
କାଲି ରାତିରେ ଆସିଛୁ।
କାଲି ଆସି, ମାନେ ଚାକିରି ଛୁଟି ଅଛି?
ଛୁଟି ହାଫ୍ ଡେ କରିକି ଆସିବୁ ଆଉ।
ହଁ, କେତେ ଉତ୍ସାହ ଭୋଟ ଦେବା ପାଇଁ କି ମନରେ?
ନିଶ୍ଚୟ ଉତ୍ସାହ ତ ରହିବ ଭୋଟ ଦେବା ପାଇଁ ଦେଶର ନାଗରିକ।
ହଁ, କେବେଠୁ ଭୋଟ ଦେଲଣି ନା first vote?
First vote.
First vote ଦଉଛ। ଧାଡ଼ିରେ କେତେବେଳୁ ଅପେକ୍ଷା କଲଣି?
ଏଇ କିଛି ସମୟ ହବ, ଅଧଘଣ୍ଟା ହବ।
କିଛି ସମୟ ହେଲା ଅପେକ୍ଷା। କେମିତି ଉତ୍ସାହ, କେମିତିକା ପ୍ରାର୍ଥୀ ଟିକେ ଚାହୁଁଛ ପ୍ରଥମ ଭୋଟର ହିସାବରେ? ଟିକେ କହିବେ କ୍ୟାମେରା ପର୍ସନ ଏପଟ ଟିକେ ଦୃଶ୍ୟକୁ ଦେଖେଇବେ। ତ କେମିତି ମନରେ ଉତ୍ସାହ, କେମିତିକା ପ୍ରାର୍ଥୀ ଟିକେ ଚାହୁଁଛ ତିର୍ତ୍ତୋଲ ପାଇଁ?
ଭଲ।
ଭଲ ପ୍ରାର୍ଥୀଟିଏ। ଫାଷ୍ଟ ଭୋଟ ଦେବାର ଗୋଟେ ନୂଆ ନିଆରା ଅନୁଭୂତି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଉତ୍ସାହ ମନରେ?
ବହୁତ।
ଯୋଉ ଭୋଟର ମାନେ, ଯୁବ ଭୋଟର ମାନେ ରହିଛନ୍ତି, ସେମାନଙ୍କୁ, ଯୋଉମାନେ ଆସିପାରି ନାହାନ୍ତି, ସେମାନଙ୍କୁ କଣ କହିବ?
ଆସ, ଭୋଟ ଦିଅ, ନିଜ ମତାମତ ଦିଅ, ନିଜର ଭଲ ପ୍ରାର୍ଥୀ ଖୋଜ।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ।
କେତେବେଳେ ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ମୁଁ ଏବେ 10 ମିନିଟ୍ ହେଲା ଆସିଲି।
10 ମିନିଟ୍ ହେଲା। ଆପଣ ଏଥର କେମିତିକା ପ୍ରାର୍ଥୀଟିଏ ଚାହୁଁଛନ୍ତି ତିର୍ତ୍ତୋଲ ପାଇଁ? ଭଲ ପ୍ରାର୍ଥୀ।
ତାକୁ ପଚାର, ତାକୁ ପଚାର।
କଣ କହିବେ, କିଭଳି ପ୍ରାର୍ଥୀଟିଏ ଚାହୁଁଛନ୍ତି?
ନାଇଁ, ଭଲ ଆଉ।
ଭଲ ପ୍ରାର୍ଥୀଟିଏ କି? ଆପଣ କେତେ ଉତ୍ସାହିତ ଅଛନ୍ତି ମନରେ?
ବହୁତ ବହୁତ।
ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ମଧ୍ୟ କହିବେ, ଏ ଦୃଶ୍ୟକୁ ଦେଖେଇବେ, ଯାହା ଆମେ ଦେଖୁଛୁ ଅନେକ ସ୍ଥାନରେ। ଆପଣ ଭୋଟ ଦେଇ ସାରିଲେଣି? ଦେଇନାହାନ୍ତି, ଅପେକ୍ଷା କଲେଣି?
କେତେବେଳୁ ଆସି ବସିଛନ୍ତି?
ବସିଛି 10 5 ମିନିଟ୍ ହବ।
ଅନେକ ଥର ତ ଭୋଟ ଦେଲେଣି, ଏଥର କେତେ ଉତ୍ସାହିତ ଆପଣ ଅଛନ୍ତି?
ହଁ।
ଗ୍ରୀଷ୍ମ ପ୍ରବାହ ଯେ ଗୁଳୁଗୁଳି ଲାଗୁଛି, ତା ଭିତରେ ବି ଆପଣ ଆସିଛନ୍ତି ପରିଣତ ବୟସରେ ମଧ୍ୟ ଭୋଟ ଦେବା ପାଇଁ, କେତେ ଉତ୍ସାହ ମନରେ ଆପଣ?
ହଁ, ବହୁତ ଉତ୍ସାହ ଅଛି।
ବହୁତ ଉତ୍ସାହିତ ଅଛନ୍ତି।